ଆଜି ଦିନରେ ଆମ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ତାଙ୍କର ଜନ୍ମଦିନ, ଯିଏ ସମଗ୍ର ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି, ନ୍ୟାୟ ଯାତ୍ରା ମାଧ୍ୟମରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯାତ୍ରା କରି କୋଟି କୋଟି ଲୋକଙ୍କର ସଂସ୍ପର୍ଶରେ ଆସି ଜନସାଧାରଣଙ୍କୁ ଦେଶର ବାସ୍ତବତା ସମ୍ପର୍କରେ ସମ୍ପର୍କିତ କରାଇଥିଲେ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ନାରୀ ସମାଜ, ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କୁ ନେଇ ଆଜି ଦେଶର ଯେଉଁ ଅବସ୍ଥା ଅଛି ଏବଂ ବିଶେଷ କରି ମୋଦି ସରକାରଙ୍କର ଆତଙ୍କର ଭୟ ଯେତେବେଳେ ଚାରିଆଡ଼େ ଛାଇ ଯାଇଥିଲା, ସେ ସମୟରେ ଭାରତବର୍ଷକୁ ଭୟମୁକ୍ତ କରିବା ପାଇଁ ତାଙ୍କର ଯାତ୍ରା କରିଥିଲେ। ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀଙ୍କୁ ଆମେ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ।